ଗୁରୁଦେବ, ବହୁ ଦୂରୁ ଦେଖାଯାଏ ଏକ ଆଶ୍ରମ। ବୋଧହୁଏ ଆଶ୍ରମରେ ନାହାନ୍ତି କେହି। ଶ୍ରୀହୀନ ଦିଶୁଛି ଆଶ୍ରମ।
ହଁ ବତ୍ସ ରାମଚନ୍ଦ୍ର, ଚାଲ ଆଶ୍ରମ ନିକଟକୁ ଚାଲ।
ହଁ।
ହଁ ବତ୍ସ ରାମଚନ୍ଦ୍ର, ଆଶ୍ରମଟି ହେଉଛି ମହାତ୍ମା ମହର୍ଷି ଗୌତମଙ୍କର। କିନ୍ତୁ ନିଜ ଧର୍ମପତ୍ନୀ ଅହଲ୍ୟାକୁ ତେଜି ଏହି ଆଶ୍ରମେ ତପ କରିବାକୁ ଗଲେ ବୋଧେ ହିମାଳୟ।
ଗୁରୁଦେବ, କି ହେତୁ ଅହଲ୍ୟାକୁ ଏକା କରି ଏକା ଗଲେ ହିମାଳୟ?
ହଁ ବତ୍ସ ରାମଚନ୍ଦ୍ର, ଗୌତମଙ୍କର ପତ୍ନୀ ଅହଲ୍ୟା ଥିଲେ ରୂପବତୀ। ଦିନେ ଇନ୍ଦ୍ର ଋଷି ଆଶ୍ରମେ ନଥିବା ସମୟରେ ଅହଲ୍ୟାଙ୍କ ରୂପ ଦେଖି ହୋଇଗଲେ ପ୍ରମୁଗ୍ଧ। ଗୁରୁ ପତ୍ନୀ ନକରି ବିଚାର ଅହଲ୍ୟାଙ୍କ ସତୀତ୍ୱ କରିଲେ ଲୁଣ୍ଠନ। ଗୌତମ ତାପସ ହିମାଳୟରୁ ଫେରିଲେ ଆଶ୍ରମକୁ। ଯୋଗବଳେ ଜାଣିଲେ ସେ ସ୍ଥଳ। ଶୃଙ୍ଗାର ଲକ୍ଷଣ ଦେଖି ଅହଲ୍ୟା ଶରୀରେ ପୁରନ୍ଦରେ ଦେଲେ ଅଭିଶାପ। ସେଇ ଦିନୁ ସହସ୍ର ଯୋନି ଧାରଣ କରିଲେ ବାସବ। ଆଉ ନିଜ ପତ୍ନୀ ଅହଲ୍ୟାରେ ଦେଲେ ଅଭିଶାପ, ଶରୀର ତ ପାଲଟିବ ନିର୍ଜୀବ ପାଷାଣ।
ଆଉ ତାପରେ କଣ ହେଲା ଗୁରୁଦେବ?
ହଁ ବତ୍ସ ରାମଚନ୍ଦ୍ର, କେତେ ଅନୁନୟ କରି କହିଲେ ଅହଲ୍ୟା, କିନ୍ତୁ ଋଷିଙ୍କର ଶାପ ନହେଲା ଖଣ୍ଡନ। କହିଥିଲେ ଏତିକି ମାତ୍ର, ସ୍ୱୟଂ ଗୋଲକପତି ବିଷ୍ଣୁ ପୂର୍ଣ୍ଣ ଏକ ଚତୁର୍ଥାଂଶ ଏହି ମର୍ତ୍ତ୍ୟ ମଣ୍ଡଳେ ଅଯୋଧ୍ୟା ଦେଶ ଦଶରଥଙ୍କର ପୁତ୍ର ରୂପରେ ଲଭିବେ ଜନ୍ମ। ଋଷି ବିଶ୍ୱାମିତ୍ରଙ୍କର ଯାଗ ରକ୍ଷା କରି ଏହି ପଥ ମଧ୍ୟ ଦେଇ ଯାତ୍ରା କରୁଥିଲେ ମିଥିଳା ନଗରୀ। ତାଙ୍କରି ପଦସ୍ପର୍ଶ ଯେ ପୁଣି ଫେରି ପାଇବ ତୁମର ଦୁଇ ଚରଣ ଯୁଗଳ। ହେ ବତ୍ସ ରାମଚନ୍ଦ୍ର, ଏଇ ସେଇ ପାଷାଣୀ ରୂପ ତ ଅହଲ୍ୟା ଶରୀର।
ଗୁରୁଦେବ, ଗୁରୁଦେବ, ଶୁଣି ଏହି ନିରୁପମ କାହାଣୀ ଅତି ଅତି ବ୍ୟାକୁଳ ହୁଏ ମନ ମୋର।
ହଁ ବତ୍ସ, ଭକ୍ତମାନଙ୍କର ଉଦ୍ଧାର କରିବା ପାଇଁ ତୁମର ପରା ଏହି ରାମ ଅବତାର। ହଁ, ଲଗାଅ ବୟନ ବତ୍ସ, ମହାପାପରୁ ହୋଇଛ ଉଦ୍ଧାର।
ପର ବ୍ରହ୍ମ ରଘୁକୁଳ ତିଳକ ଯୋଗ ଧୀର, ଯୋଗ ଧୀର, ଜଗତ ଜୀବନ ରାମ।
ମାନବ ଧରାରେ ଖିଲ ଅବତାରୀ ହତ ଚାରରେ ଋଷି ସବେ ଅହଲ୍ୟ ଋଷି ସବେ ଅହଲ୍ୟ ଯେ ହୋଇଛି ଅଟାଣ। ହେ ପରମ ବ୍ରହ୍ମ ରଘୁକୁଳ ତିଳକ ଯୋଗ ଧୀର ଯୋଗ ଧୀର ଜଗତ ଜୀବନ ରାମ। ହେ ମୁକ୍ତିମୟ ତୁମେ ହେ ମୁକ୍ତିଦାତା, ଦୁଷ୍ଟ ନିବାରି ପ୍ରଭୁ ପାଳ ସନ୍ଥ। ହେ ମୁକ୍ତିମୟ ତୁମେ ହେ ମୁକ୍ତିଦାତା, ଦୁଷ୍ଟ ନିବାରି ପ୍ରଭୁ ପାଳ ସନ୍ଥ। ବଢ଼ାଇ ଦିଅ ହେ ପ୍ରଭୁ। ବଢ଼ାଇ ଦିଅ ହେ ପ୍ରଭୁ ତବ ଶ୍ରୀଚରଣ। ହେ ପରମ ବ୍ରହ୍ମ ରଘୁକୁଳ ତିଳକ ଜୟ ଯୋଗାଧିରାମ ଯୋଗାଧିରାମ ଜଗତ ଜୀବନ ରାମ, ଜଗତ ଜୀବନ ରାମ, ଜଗତ ଜୀବନ ରାମ।
ରାମଚନ୍ଦ୍ର, ନାଗ ଉପୟନ ବତ୍ସ ମହାପାପର ହିଂସା
ଗୁରୁଦେବ, ଆପଣଙ୍କ ଆଦେଶ ଶିରଧାର୍ଯ୍ୟ ଗୁରୁଦେବ।
ପ୍ରଣାମ ପ୍ରଭୁ। ଅନେକ ଦିନରୁ ପାପଦାହ ଅତି ଧ୍ୱଂସ ହେଲା ମୋର। ଲଭିଲି ମୁଁ ପୂର୍ବ ରୂପ କାନ୍ତି।
ବତ୍ସ,
ଯାଅ ଅହଲ୍ୟା, ମୁଁ କରେ ଆଶୀର୍ବାଦ, ହୁଅ ଆୟୁଷ୍ମତୀ।
ବତ୍ସ, ଏଇଟା ଗୌତମଙ୍କ ପତ୍ନୀ ଅହଲ୍ୟା।
ଯାଅ ଅହଲ୍ୟା, ତୁମ ବିରହେ କାତର ଗୌତମ ତାପସ। ଯାଅ, ତାଙ୍କରି ସେବା ଶୁଶ୍ରୂଷା ନାରୀ ଦିଅ ମନ। ପ୍ରଭୁ,
ଗୁରୁଦେବ,
ପ୍ରଭୁ, ପାପମାନେ ଅନେକ କାଳରୁ ପ୍ରାଣ ଭରି ପଡ଼ିଥିଲେ ପାଷାଣ ଶରୀରେ। ଆଜି ତବ ପାଦ ସ୍ପର୍ଶେ ପାପ ଜନ୍ମ ଉଦ୍ଧରିଲା ମୋତେ।
ଯାଅ ଅହଲ୍ୟା,
ଯାଅ ଅହଲ୍ୟା,
ହେଲା ତୁମ ଶାପ ବିମୋଚନ।
ହେଲା ତୁମ ଶାପ ବିମୋଚନ, ହୁଅ ଆୟୁଷ୍ମତୀ।
ଅହଲ୍ୟା।
ଅହଲ୍ୟା, ତୁମ ବିରହେ କାତର ଗୌତମ ତାପସ। ଯାଅ, ତାଙ୍କରି ସେବା ଶୁଶ୍ରୂଷା ନାରୀ ଦିଅ ମନ। ହଁ, ମହର୍ଷି ଗୌତମଙ୍କୁ ବୋଧେ ଜଣାଇବ ପ୍ରଣାମ ମତେ।
ପ୍ରଣାମ ଋଷି, ପ୍ରଣାମ ପ୍ରଭୁ।
ମହାମୁନି,
ଏଇ ତ ଅଦୂରେ ଗଙ୍ଗା ନଦୀ, ଚାଲ ଶୀଘ୍ର ଗଙ୍ଗା ନଦୀ ପାର ହୋଇ ଆମେ ପହଞ୍ଚିବା ମିଥିଳା ଦେଶ ଜନକ ଦରବାରେ।
ତେବେ ଚାଲନ୍ତୁ ଗୁରୁଦେବ।
ଚାଲ ବତ୍ସ।